Hello everyone, I am Damayanti. Welcome to my YouTube channel. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5-6 ସେମିଷ୍ଟାର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history. Already ମୁଁ +2ର MIL ଆଲୋଚନା କରିସାରିଛି, ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ଏବଂ ମୁଁ ହିଷ୍ଟ୍ରିର ଆଲୋଚନା କରୁଛି। ମହାତ୍ମାଗାନ୍ଧି ଓ ଜାତୀୟତାବାଦୀ ଆନ୍ଦୋଳନ। କେବେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? 1950, ସରି, 1905। ୱେଲ୍ସର ଯୁବରାଜ କେବେ ଭାରତ ଭ୍ରମଣରେ ଆସିଥିଲେ? 1921। କିଏ ଭାରତୀୟ ଜାତୀୟ କଂଗ୍ରେସ ନାମକରଣ କରିଥିଲେ? ଦାଦାଭାଇ ନାରୋଜୀ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଜଗତସିଂହପୁର। ଚୌରି ଚୌରା ହିଂସାକାଣ୍ଡ କେବେ ସଂଗଠିତ ହୋଇଥିଲା? 1922। କେବେ ମହାତ୍ମାଗାନ୍ଧି ଓଡ଼ିଶା ଆସିଥିଲେ? 1921। ସମ୍ବଲପୁର ଜିଲ୍ଲାରେ ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ କିଏ ନିୟୋଜିତ ହୋଇଥିଲେ? ନୀଳକଣ୍ଠ ଦାସ। କିଏ ବଙ୍ଗଳାରେ ସନ୍ତ୍ରାସବାଦୀ ଆନ୍ଦୋଳନ ଆରମ୍ଭ କରିଥିଲେ? ସୂର୍ଯ୍ୟ ସେନ। କେବେ ସାଇମନ କମିଶନକୁ ବିରୋଧ କରାଯାଇଥିଲା? 1928। କଟକ ସଦର ଅଞ୍ଚଳରେ ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ କାହାକୁ ନିୟୋଜିତ କରାଯାଇଥିଲା? କୃପା ଭାଗୀରଥି ମିଶ୍ର, ସରି, ମହାପାତ୍ର। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କଟକ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀରପତ୍ର ଛାପିଥିବା ହେତୁ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା କରାଯାଇଥିଲା? 25 ଟଙ୍କା। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଲାହୋର ଅଧିବେଶନ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଲାହୋର ଅଧିବେଶନ। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ ଲିନଲିଥଗୋ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 27 ଫେବୃଆରୀ 1931। କେବେ ଗାନ୍ଧିଜୀ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? 1940। କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର। 1935ର ଭାରତ ଶାସନ ଆଇନ କେଉଁ କମିଶନଙ୍କ ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? Simon commission. ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ସମାଲୋଚନା କରିଥିଲେ? ୱିନଷ୍ଟନ୍ ଚର୍ଚିଲ। ଚୌକିଦାରୀ କରକୁ ଉଚ୍ଛେଦ କରିବା ଯୋଜନା ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? ଇଞ୍ଚୁଡ଼ି, ଶ୍ରୀଜଙ୍ଗ। ତାଳଚେରରେ ଭାରତ ଛାଡ଼ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ? ପବିତ୍ର ମୋହନ ପ୍ରଧାନ। କେବେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ପରିସମାପ୍ତି ଘଟିଲା? 1944। ରକ୍ତତୀର୍ଥ କାହାକୁ କୁହାଯାଏ? ଇରମ। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା? ଆଗା ଖାଁ ରାଜପ୍ରାସାଦ। ଅଗଷ୍ଟ 1942ରେ କେଉଁଠାରେ ଗୁଳିକାଣ୍ଡ ଘଟି 15 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ? ପାପଡ଼ାହାଣ୍ଡି। କେବେ କାଇପଦା ଡାକଘରେ ଅଗ୍ନି ସଂଯୋଗ କରାଯାଇଥିଲା? 17 ଅଗଷ୍ଟ 1942। କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? 1943 ମାର୍ଚ୍ଚ 29। ଭାରତ ଛାଡ଼ ଆନ୍ଦୋଳନ ସହ ଜଡ଼ିତ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନାବାଗର ନରସଂହାର ବୋଲି ବର୍ଣ୍ଣିତ ହୋଇଛି? ଇରମ ଘଟଣା। ସେପ୍ଟେମ୍ବର 1942ରେ କେଉଁଠାରେ ଗୁଳିକାଣ୍ଡ ଘଟି ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇଲେ? ଖଇରାଡିହ। 1600 ସରି 16 ସେପ୍ଟେମ୍ବର 1942ରେ କେଉଁଠାରେ ଗୁଳିକାଣ୍ଡ ଘଟି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ? ନିମାପଡ଼ା। କସ୍ତୁରୀବାଇ ଥିଲେ ମହାତ୍ମା ଗାନ୍ଧୀଙ୍କର ଡ୍ୟାସ୍ ଧର୍ମପତ୍ନୀ। ସ୍ୱରାଜ ଆଶ୍ରମ ଡ୍ୟାସ୍ ଜିଲ୍ଲାରେ ପ୍ରତିଷ୍ଠା କରାଯାଇଥିଲା? କଟକ। ମିଶ୍ର ପ୍ରେସ୍ ନାମକ ପ୍ରାଚୀରପତ୍ର ଛାପି 25 ଟଙ୍କା ଜରିମାନା ଦେଇଥିଲେ ଡ୍ୟାସ୍ ସ୍ୱରାଜ ସଙ୍ଗୀତ। ଅସହଯୋଗ ଆନ୍ଦୋଳନରେ ଭାଗୀରଥି ମହାପାତ୍ର ଡ୍ୟାସ୍ ଜିଲ୍ଲାରେ ନେତୃତ୍ୱ ନେଇଥିଲେ? କଟକ। ଡ୍ୟାସ୍ ପୁରୀରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନୀଳକଣ୍ଠ ଦାସ। କାଇପଦା ପୋଷ୍ଟ ଅଫିସର ବାନରସେନା ଡ୍ୟାସ୍ ମସିହାରେ ଅଗ୍ନିସଂଯୋଗ କରିଥିଲେ? 17 ଅଗଷ୍ଟ 1942। ଗାନ୍ଧିଜୀ ଡ୍ୟାସ୍ ମସିହାରେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? 1940। ଡ୍ୟାସ୍ କର ବା ମର ସ୍ଲୋଗାନ ଦେଇଥିଲେ ଗାନ୍ଧିଜୀ। ଡ୍ୟାସ୍ରେ ଗାନ୍ଧିଜୀ ଦାଣ୍ଡି ସମୁଦ୍ର ଉପକୂଳରେ ଲୁଣ ଧରି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? 6 ଏପ୍ରିଲ 1930। ଅସହଯୋଗ ଆନ୍ଦୋଳନ କାଳରେ ଅଳକା ଆଶ୍ରମ ଡ୍ୟାସ୍ଠାରେ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁର। ଡ୍ୟାସ୍ ମସିହାରେ ଲକ୍ଷ୍ମଣ ନାୟକ ମାଥିଲି ଥାନା ଘେରାଉ କରିଥିଲେ? 21 ଅଗଷ୍ଟ 1942। ରକ୍ତବାହିନୀ ଡ୍ୟାସ୍ ଗ୍ରାମରେ ଗଠନ କରାଯାଇଥିଲା? ବଟେମୁରା। ବିଦ୍ୟୁତ ବାହିନୀ ଡ୍ୟାସ୍ଠାରେ ଗଠନ କରାଯାଇଥିଲା? ତାମଲୁକ। ଭାରତୀୟମାନେ ଡ୍ୟାସ୍ ମସିହାରେ ସାଇମନ୍ ଫେରିଯାଅ ଧ୍ୱନି ଦେଇଥିଲେ? 1928। ଡ୍ୟାସ୍ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 1 ସେପ୍ଟେମ୍ବର 1939 ମସିହା। ଭାରତ ଛାଡ଼ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ ନାମରେ ନାମିତ କରାଯାଇଥାଏ? ଅଗଷ୍ଟ। ଡ୍ୟାସ୍ ମସିହାରେ ସାଇମନ୍ କମିଶନ ଗଠିତ ହୋଇଥିଲା? 1927। ବଙ୍ଗରେ ଡ୍ୟାସ୍ ସନ୍ତ୍ରାସବାଦୀ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? ସୂର୍ଯ୍ୟସେନ। ଡ୍ୟାସ୍ ମସିହାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଆହୁତ ହୋଇଥିଲା? ଡିସେମ୍ବର 1931। ଡ୍ୟାସ୍ ପ୍ରଥମ ଭାରତୀୟ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲକୁ ନିର୍ବାଚିତ ହୋଇଥିଲେ? ଏମ୍.ଏନ୍. ରାୟ। ପ୍ରାର୍ଥନା, ଆବେଦନ ଏବଂ ଗୁହାରି କେଉଁ ଦଳର ନେତାମାନଙ୍କର ନୀତି ଥିଲା? ପ୍ରାର୍ଥନା, ଆବେଦନ ଏବଂ ଗୁହାରି ନରମପନ୍ଥୀ ଦଳର ନେତାମାନଙ୍କର ନୀତି ଥିଲା। କାହା ଉଦ୍ୟମରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା? ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ ଉଦ୍ୟମରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା। ସୁରେନ୍ଦ୍ରନାଥ ବାନାର୍ଜୀ କେଉଁ ଦଳର ନେତା ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ନରମପନ୍ଥୀ ଦଳର ନେତା ଥିଲେ। କେଉଁ ସମୟକୁ ଗାନ୍ଧୀ ଯୁଗ କୁହାଯାଏ? 1919ରୁ 1947 ମସିହା ପର୍ଯ୍ୟନ୍ତ ଯୁଗକୁ ଗାନ୍ଧୀ ଯୁଗ କୁହାଯାଏ। ମହମ୍ମଦ ଅଲି ଜିନା କେଉଁ ଦଳର ନେତା ଥିଲେ? ମହମ୍ମଦ ଅଲି ଜିନା ଚରମପନ୍ଥୀ ଦଳର ନେତା ଥିଲେ। ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? 23 ମାର୍ଚ୍ଚ 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। କେବେ ମହାତ୍ମାଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? 1969 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମାଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। କେଉଁ ସ୍ଥାନରେ ଦାଣ୍ଡି ଅବସ୍ଥିତ? ଗୁଜୁରାଟର ସମୁଦ୍ର ଉପକୂଳରେ ଦାଣ୍ଡି ଅବସ୍ଥିତ। ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀଗୋପାଳଠାରେ ସ୍ଥାପିତ ହୋଇଥିଲା। 6 ଏପ୍ରିଲ 1930 କାହିଁକି ପ୍ରସିଦ୍ଧ? 6 ଏପ୍ରିଲ 1930 ଦିନ ଗାନ୍ଧୀ ଦାଣ୍ଡିର ସମୁଦ୍ର ଉପକୂଳରୁ ମୁଠାଏ ଲୁଣ ଧରି ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? 27 ଫେବୃଆରୀ 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। କେଉଁ ଦିନଟିକୁ ପ୍ରଥମେ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା? 26 ଜାନୁଆରୀ 1930କୁ ପ୍ରଥମେ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା। ଓଡ଼ିଶାରେ କିଏ ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଓଡ଼ିଶାର କେଉଁ ନାରୀ ନେତ୍ରୀ ଲବଣ ସତ୍ୟାଗ୍ରହରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ?
ରମାଦେବୀ ଓ ସରଳା ଦେବୀ ଓଡ଼ିଶାର ଲବଣ ସତ୍ୟାଗ୍ରହରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଖଇରାଡିହି ଗୁଳିକାଣ୍ଡ କେବେ ଘଟିଥିଲା? 29 ସେପ୍ଟେମ୍ବର 1942ରେ ଖଇରାଡିହି ଗୁଳିକାଣ୍ଡ ଘଟିଥିଲା। ଓଡ଼ିଶାର କେଉଁ ଘଟଣା ଦ୍ୱିତୀୟ ଜାଲିଆନାବାଗ ରୂପ ନେଇଥିଲା? ଓଡ଼ିଶାର ଇରମ ଗୁଳିକାଣ୍ଡ ଘଟଣା ଦ୍ୱିତୀୟ ଜାଲିଆନାବାଗର ରୂପ ନେଇଥିଲା। ଧାମନଗର ଗୁଳିକାଣ୍ଡ କେବେ ଘଟିଥିଲା? 21 ସେପ୍ଟେମ୍ବର 1942ରେ ଧାମନଗର ଗୁଳିକାଣ୍ଡ ଘଟିଥିଲା। ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ନଭେମ୍ବର 1932ରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। 11 ଅଗଷ୍ଟ 1942 କାହିଁକି ପ୍ରସିଦ୍ଧ? 11 ଅଗଷ୍ଟ 1942ରେ ବିହାରର ପାଟନାଠାରେ ପୋଲିସ ଲାଠିମାଡ଼ରୁ ଭ୍ରୂକ୍ଷେପ ନ କରି ଛାତ୍ରମାନେ ପାଟନା ସଚିବାଳୟରେ ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କେବେ ଓଡ଼ିଶାରେ ସାଇମନ ଆଇନ ଅମାନ୍ୟ ଆନ୍ଦୋଳନ ଭଟ୍ଟା ପଡ଼ିଯାଇଥିଲା? 1934 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନରେ ଭଟ୍ଟା ପଡ଼ିଯାଇଥିଲା। ଭ୍ରମ ସଂଶୋଧନ। 1906ରୁ 1919 ପର୍ଯ୍ୟନ୍ତ ସମୟକୁ ଚରମପନ୍ଥୀ ଯୁଗ ରୂପେ ଅଭିହିତ କରାଯାଏ। ଅହିଂସା ଏବଂ ଅସହଯୋଗ ଏହି ଦୁଇ ଅସ୍ତ୍ରକୁ ପାଥେୟ କରି ଗାନ୍ଧିଜୀ ଇଂରେଜମାନଙ୍କ ବିରୋଧରେ ଦୁର୍ବାର ସଂଗ୍ରାମ କରିଥିଲେ। କେଉଁ ସ୍ଥାନରେ ଦାଣ୍ଡି ଅବସ୍ଥିତ? ଗୁଜୁରାଟର ସମୁଦ୍ର ଉପକୂଳରେ ଦାଣ୍ଡି ଅବସ୍ଥିତ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳଠାରେ ସ୍ଥାପିତ ହୋଇଥିଲା। ଏପ୍ରିଲ 1930 କାହିଁକି ପ୍ରସିଦ୍ଧ? 6 ଏପ୍ରିଲ 1930 ଦିନ ଗାନ୍ଧିଜୀ ଦାଣ୍ଡିର ସମୁଦ୍ର ଉପକୂଳରୁ ମୁଠାଏ ଲୁଣ ଧରି ଆଇନ ଅମାନ୍ୟ ଆନ୍ଦୋଳନ ଶୁଭାରମ୍ଭ କରିଥିଲେ। ସରି, ଭ୍ରମ ସଂଶୋଧନ ଚାଲିଥିଲା। ଅହିଂସା ଏବଂ ଅସହଯୋଗ ଏହି ଦୁଇ ଅସ୍ତ୍ରକୁ ପାଥେୟ କରି ଗାନ୍ଧିଜୀ ଇଂରେଜମାନଙ୍କ ବିରୋଧରେ ଦୁର୍ବାର ସଂଗ୍ରାମ କରିଥିଲେ। ସୁରେନ୍ଦ୍ରନାଥ ବାନାର୍ଜୀ ନରମପନ୍ଥୀ ନେତା ଥିଲେ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଚୌରିଚୌରା ଅବସ୍ଥିତ। ସ୍ୱରାଜ ମନ୍ଦିର ବାଲେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କଟକଠାରେ ପ୍ରତିଷ୍ଠା କରାଯାଇଥିଲା। 1924ରେ ଗଠିତ ହୋଇଥିଲା ହିନ୍ଦୁସ୍ତାନ ରିପବ୍ଲିକ ସଂଘ। ଭାଗ୍ୟବତୀ ପାଟ ମହାଦେଈ କୁଜୁଙ୍ଗର ରାଣୀ ଥିଲେ। ତୃତୀୟ ଗୋଲଟେବୁଲ ବୈଠକରେ ଶ୍ୱେତପତ୍ର ପ୍ରକାଶ ପାଇଲା। ଗାନ୍ଧିଜୀ 1934ରେ ଆଇନ ଅମାନ୍ୟ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। ଇରମକୁ ରକ୍ତତୀର୍ଥ କୁହାଯାଏ। ଦୁଇଟି ବା ତିନୋଟି ବାକ୍ୟରେ। କେଉଁ ସମୟକୁ ଗାନ୍ଧୀ ଯୁଗ ନାମରେ ଅଭିହିତ କରାଯାଇଛି? 1919 ମସିହା, 1919ରୁ 1947 ମସିହା ପର୍ଯ୍ୟନ୍ତ ସମୟକୁ ଗାନ୍ଧୀ ଯୁଗ କୁହାଯାଏ। 1919ରେ ଗାନ୍ଧିଜୀ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଥିଲେ। ସେ ହୋଇଥିଲେ ଭାରତୀୟ ରାଜନୀତିର କେନ୍ଦ୍ରବିନ୍ଦୁ। ଅହିଂସା ଏବଂ ଅସହଯୋଗ ଏହି ଦୁଇଟି ଅସ୍ତ୍ର ବ୍ୟବହାର କରି ଗାନ୍ଧିଜୀ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବାକୁ ଆଗେଇ ଆସିଥିଲେ। କେବେ ଓ କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସର ଏକ ବିଶେଷ ଅଧିବେଶନ ସେପ୍ଟେମ୍ବର 1920ରେ କଲିକତାଠାରେ ବସିଥିଲା ଏବଂ ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ ଆଗତ କରିଥିଲେ। ଗାନ୍ଧିଜୀଙ୍କର ଏହି ପ୍ରସ୍ତାବ ଡିସେମ୍ବର 1920ରେ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଗୃହୀତ ହୋଇଥିଲେ। ପ୍ରଥମ ଗୋଲଟେବୁଲ ବୈଠକକୁ କଂଗ୍ରେସ କାହିଁକି ବାସନ୍ଦ କରିଥିଲା? ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ବ୍ରିଟିଶ ସରକାର 2 ନଭେମ୍ବର 1930ରେ ଲଣ୍ଡନରେ ପ୍ରଥମ ଗୋଲଟେବୁଲ ବୈଠକ ଆୟୋଜନ କରିଥିଲେ। ସେଥିପାଇଁ ଭାରତ ତଥା ଇଂଲଣ୍ଡରୁ ମୋଟ 600, ସରି, 69 ଜଣଙ୍କୁ ବଛା ଯାଇଥିଲେ ମଧ୍ୟ ମହାତ୍ମାଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ସେଥିପାଇଁ କଂଗ୍ରେସ ଏହାକୁ ବାସନ୍ଦ କରିଥିଲା। କେବେ ଏବଂ କାହିଁକି ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ହେଲା ବୋଲି ଘୋଷଣା କରିଥିଲେ? ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରା ନାମକ ସ୍ଥାନରେ 5 ଫେବୃଆରୀ 1922ରେ 3000ରୁ ଉର୍ଦ୍ଧ୍ୱ କୃଷକଙ୍କୁ ନେଇ ଏକ କଂଗ୍ରେସ ଶୋଭାଯାତ୍ରା ଅଗ୍ରଗାମୀ ହେଉଥିଲା ବେଳେ ପୋଲିସ ଏହା ଉପରକୁ ଗୁଳିଚାଳନା କରିଥିଲା। ଫଳରେ ଉତ୍କ୍ଷିପ୍ତ ହୋଇ ଉତ୍ତ୍ୟକ୍ତ ଜନତା ସେଠାରେ ଥିବା ଥାନାରେ ଅଗ୍ନିସଂଯୋଗ କରିଦେଇଥିଲେ। ଏହାଦ୍ୱାରା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି ଘୋଷଣାରେ ବ୍ୟଥିତ ହୋଇ ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ବୋଲି ଘୋଷଣା କରିଥିଲେ। ଅସହଯୋଗ ଆନ୍ଦୋଳନର ଫଳାଫଳ ସମ୍ପର୍କରେ ଲେଖ। ଅସହଯୋଗ ଆନ୍ଦୋଳନ ପ୍ରତି ଭାରତର ପ୍ରତ୍ୟେକ କୋଣରୁ ଜନସମର୍ଥନ ମିଳିଥିଲା। ଆନ୍ଦୋଳନ ପରଠାରୁ କଂଗ୍ରେସର ଲକ୍ଷ୍ୟ ପରିବର୍ତ୍ତନ ହୋଇଥିଲା। ସଂସ୍କାର ପରିବର୍ତ୍ତେ ସ୍ୱରାଜ ହାସଲ କରିବା ହୋଇଥିଲା କଂଗ୍ରେସର ଲକ୍ଷ୍ୟ। ଆନ୍ଦୋଳନରେ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେବାରୁ କଂଗ୍ରେସ ଏକ ସାର୍ବଜନୀନ ଅନୁଷ୍ଠାନକୁ ପରିବର୍ତ୍ତିତ ହୋଇଥିଲା। ଓଡ଼ିଶାର ଅସହଯୋଗ ଆନ୍ଦୋଳନର ନେତୃତ୍ୱ କେଉଁମାନେ ନେଇଥିଲେ? ସାରା ଭାରତରେ ଚାଲିଥିବା ଆନ୍ଦୋଳନର ପ୍ରତିକ୍ରିୟା ଓଡ଼ିଶାରେ ପ୍ରତିଫଳିତ ହୋଇଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ଯଦୁମଣି ମଙ୍ଗରାଜ ଏବଂ ହରେକୃଷ୍ଣ ମହତାବ ଆଦି ବିଶିଷ୍ଟ ନେତାମାନେ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ସଫଳ ନେତୃତ୍ୱ ନେଇଥିଲେ। ନେକ୍ସଟ, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ ସ୍ଥାନରେ ଆଶ୍ରମମାନ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ କଟକଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠିତ କରାଯାଇଥିଲା। କରୁଣାକର ପାଣିଗ୍ରାହୀ ଏବଂ ହରେକୃଷ୍ଣ ମହତାବ ଆଦି ନେତାମାନେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରିଥିଲେ। ଛାତ୍ର ଏବଂ ଅସହଯୋଗୀମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ପାଇଁ କଟକଠାରେ ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା। ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ ଏବଂ ପ୍ରଥମେ ସେ କେଉଁଠାରେ ଭାଷଣ ଦେଇଥିଲେ? ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରିବା ପାଇଁ 1921ରେ ମହାତ୍ମାଗାନ୍ଧି ଓଡ଼ିଶା ଆସିଥିଲେ। 23 ମାର୍ଚ୍ଚ 1921ରେ କଟକଠାରେ ପହଞ୍ଚି ସେ କାଠଯୋଡ଼ି ନଦୀ କୂଳରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କିଏ ଏବଂ କେବେ ଆରମ୍ଭ କରିଥିଲେ? ମହାତ୍ମାଗାନ୍ଧି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। 12 ମାର୍ଚ୍ଚ 1930 ତାରିଖ ଦିନ ଗାନ୍ଧିଜୀ 78 ଜଣ ସ୍ୱେଚ୍ଛାଚାରୀଙ୍କ ସହିତ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଦୂରରେ ଗୁଜୁରାଟରେ ସମୁଦ୍ର ଉପକୂଳରେ ଅବସ୍ଥିତ ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଗାନ୍ଧୀ ଇରୱିନ୍ ଚୁକ୍ତିକୁ କେଉଁମାନେ ଏବଂ କାହିଁକି ବିରୋଧ କରିଥିଲେ? 1931 ଫେବୃଆରୀ 27 ତାରିଖ ଦିନ ସମ୍ପାଦିତ ଗାନ୍ଧୀ ଇରୱିନ୍ ଚୁକ୍ତିକୁ ସୁଭାଷ ଚନ୍ଦ୍ର ବୋଷ ଏବଂ ଜବାହରଲାଲ ନେହେରୁ ଆଦି ନେତାମାନଙ୍କ ଦ୍ୱାରା ପରିଚାଳିତ ବାମପନ୍ଥୀ ଦଳ ତୀବ୍ର ବିରୋଧ କରିଥିଲେ, କାରଣ ଏଥିରେ ଭାରତର ପୂର୍ଣ୍ଣ ସ୍ୱରାଜ ଦାବିକୁ ପ୍ରତିଫଳିତ କରାଯାଇନଥିଲା। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ କ'ଣ ଥିଲା? ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇଥିଲା। ଡାକଘର ପୋଡ଼ି, ଥାନା ଘେରାଉ, ପୋଲ ଭଙ୍ଗା ଆଦି କାର୍ଯ୍ୟକ୍ରମ ଦେଖିବାକୁ ମିଳୁଥିଲା ଓଡ଼ିଶାରେ। ଇରମ, ଖଇରାଡିହି, ପାପହାଣ୍ଡି ଆଦି ସ୍ଥାନରେ ପୋଲିସ ଅତି ନିର୍ମମ ଭାବରେ ଗୁଳି ଚାଳନା କରିଥିଲା। ଲକ୍ଷ୍ମଣ ନାୟକ କୋରାପୁଟର ଏହି ଆନ୍ଦୋଳନ ପରିଚାଳନା କରି ବନ୍ଦୀ ହୋଇଥିଲେ ଏବଂ ବ୍ରହ୍ମପୁର ଜେଲରେ ଫାଶୀ ପାଇଁ ଶହୀଦ ହୋଇଥିଲେ। ପାପଡ଼ାହାଣ୍ଡି ଗୁଳିକାଣ୍ଡ ସମ୍ପର୍କରେ ଲେଖ। 24 ଅଗଷ୍ଟ 1922 42ରେ ଲୋକମାନେ ଏକତ୍ରିତ ହୋଇ କୋରାପୁଟର ପାପଡ଼ାହାଣ୍ଡିଠାରେ ଥିବା ପୋଲ ଏବଂ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୋଲିସ ଗୁଳିଚାଳନା କରିବାରୁ 15 ଜଣ ଲୋକ ମୃତ୍ୟୁବରଣ କରିଥିଲେ। କେବେ ଏବଂ କାହା ଅଧ୍ୟକ୍ଷତାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା? 1931 ମସିହା ଡିସେମ୍ବର ମାସ ଦ୍ୱିତୀୟ ଗୋଲଟେବୁଲ ବୈଠକ ଇଂଲଣ୍ଡଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ଏହି ବୈଠକରେ ଭାରତୀୟମାନଙ୍କର ଦାବିକୁ ଉପେକ୍ଷା କରାଯାଇଥିଲା। ନେକ୍ସଟ, ଲବଣ ସତ୍ୟାଗ୍ରହ ପାଇଁ ବାଲେଶ୍ୱରର କେଉଁ ଅଞ୍ଚଳକୁ ବଛାଯାଇଥିଲା ଏବଂ ସେଠାକାର ସତ୍ୟାଗ୍ରହୀମାନଙ୍କୁ ଏକଜୁଟ କରାଯାଇଥିବାର ଦାୟିତ୍ୱ କେଉଁମାନଙ୍କର ଉପରେ ନ୍ୟସ୍ତ କରାଯାଇଥିଲା? ଲବଣ ସତ୍ୟାଗ୍ରହ ପାଇଁ ବାଲେଶ୍ୱର ଇଞ୍ଚୁଡ଼ିକୁ ବଛାଯାଇଥିଲା। ବାଲେଶ୍ୱର ସତ୍ୟାଗ୍ରହୀମାନଙ୍କୁ ଏକଜୁଟ କରାଇବାର ଦାୟିତ୍ୱ ହରେକୃଷ୍ଣ ମହତାବ ଏବଂ ସୁରେନ୍ଦ୍ରନାଥ ଦାସଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଇରମ ଗୁଳିକାଣ୍ଡ ସମ୍ପର୍କରେ ଲେଖ। ବାସୁଦେବପୁର ଇରମଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଲୋକମାନେ ମେଲଣ ପଡ଼ିଆରେ କମଳା ପ୍ରସାଦ କରଙ୍କର ସଭାପତିତ୍ୱରେ ଏକ ସଭାର ଆୟୋଜନ କରିଥିଲେ। ପଡ଼ିଆରୁ ବାହାରିବା ପାଇଁ ଗୋଟିଏ ସରୁ ରାସ୍ତା ରହିଥିଲା। ଏହାକୁ ଅବରୋଧ କରି ସନ୍ଧ୍ୟା ସମୟରେ DSP ଗୁଳିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ 29 ଜଣ ମୃତ୍ୟୁବରଣ କରିଥିଲେ ଏବଂ 55ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିଲେ। ଏହି ଘଟଣା ଦ୍ୱିତୀୟ ଜାଲିଆନାବାଗ ରୂପ ନେଇଥିଲା। ତେଣୁ ଯଥାର୍ଥରେ ଏହାକୁ ରକ୍ତତୀର୍ଥ କୁହାଯାଏ। ନେକ୍ସଟ, ଆଲାନ୍ ଆକ୍ଟିଭିଆନ୍ ହ୍ୟୁମାନ କିଏ? ଆଲାନ୍ ଆକ୍ଟିଭିଆନ୍ ହ୍ୟୁମ୍ 1885 ମସିହାରେ ଜଣେ ଅବସରପ୍ରାପ୍ତ ଇଂରେଜ ଅଧିକାରୀ ଥିଲେ। ଇଂରେଜ ସରକାରଙ୍କ ଭାରତରେ ବିଶୃଙ୍ଖଳିତ ଶାସନ ଦେଖି ତାଙ୍କର ହୃଦୟ ବ୍ୟଥିତ ହୋଇଥିଲା ଏବଂ ସେ ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ଼ ଡଫରିନଙ୍କୁ ପ୍ରଭାବିତ କରି ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। କାଶୀ ଡାକୁଆ କିଏ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗଡ଼ଜାତ ଅଞ୍ଚଳର ନେତୃତ୍ୱ ନେଇଥିବା ସଂଗ୍ରାମୀମାନଙ୍କ ମଧ୍ୟରୁ କାଶୀ ଡାକୁଆ ଅନ୍ୟତମ। ନୟାଗଡ଼ର ନୂଆଗାଁଠାରେ ପୋଲିସ ଗୁଳିରେ କାଶୀ ମୃତ୍ୟୁବରଣ କରିଥିଲେ। ପ୍ରଥମ ଗୋଲଟେବୁଲ ବୈଠକ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ 2 ନଭେମ୍ବର 1930 ମସିହା ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଓ କାହା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ ଡିସେମ୍ବର 31 ମସିହାରେ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତରୁ ଗାନ୍ଧିଜୀ ଯୋଗ ଦେଇଥିଲେ। ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ କେବେ, କେଉଁଠାରେ, କାହା ସଭାପତିତ୍ୱରେ ଗୃହୀତ ହୋଇଥିଲା? 1929 ମସିହାରେ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ଜବାହରଲାଲ ନେହେରୁଙ୍କ ସଭାପତିତ୍ୱରେ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା। ସେ ସମୟରେ ଭାରତର ବଡ଼ଲାଟ ଥିଲେ ଲର୍ଡ଼ ଇରୱିନ୍। ପାଞ୍ଚଟି ବା ଛଅଟି ବାକ୍ୟରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକାରିତାଗୁଡ଼ିକୁ ସମ୍ପର୍କରେ ଲେଖ। 1920 ମସିହାରେ ସଂଗଠିତ ଅସହଯୋଗ ଆନ୍ଦୋଳନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଗୁଡ଼ିକ ହେଲା: 1ରେ ବାରିଷ୍ଟରମାନଙ୍କ ଦ୍ୱାରା ନ୍ୟାୟାଳୟ ବର୍ଜନ, 2ରେ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନ ବର୍ଜନ, 3ରେ 1919ର ଭାରତ ଶାସନ ଅନୁଯାୟୀ ହେବାକୁ ଥିବା ଆଗାମୀ ନିର୍ବାଚନକୁ ସର୍ଜନ, ସମସ୍ତ ପଦବୀ ପ୍ରତ୍ୟର୍ପଣ କରିବା ସହିତ ସରକାରୀ ପଦବୀରୁ ଇସ୍ତଫା ପ୍ରଦାନ କରିବା, ଇଂରେଜ ସରକାରଙ୍କ ଦ୍ୱାରା ଆୟୋଜିତ ସମସ୍ତ ଉତ୍ସବ ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ମଦ୍ୟପାନକୁ ନିଷେଧ କରିବା, ଏହି ସମସ୍ତ ଉତ୍ସବ ବର୍ଜନ କରିବା। ଆନ୍ଦୋଳନର ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟରେ ଜାତୀୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ହାତକଟା ଖଦି ବ୍ୟବହାର ଉପରେ ଗୁରୁତ୍ୱ ଦେବା ଥିଲା ଅନ୍ୟତମ। ମହାତ୍ମାଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ? ମହାତ୍ମାଗାନ୍ଧୀ ଅହିଂସା ନୀତି ଅନୁସରଣ କରି ଅସହଯୋଗ ଆନ୍ଦୋଳନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ମାତ୍ର ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ଅନ୍ତର୍ଗତ ଚୌରିଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଜନତା ହିଂସାକାଣ୍ଡରେ ଲିପ୍ତ ରହି ଗୋଟିଏ ଥାନାରେ ଅଗ୍ନିସଂଯୋଗ କରି 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କରିଥିଲେ। ଏହି ଘଟଣାରେ ଗାନ୍ଧିଜୀ ମର୍ମାହତ ହୋଇଥିଲେ। ସେ ଅନୁଭବ କରିଥିଲେ ଯେ ଦେଶବାସୀ ଏପର୍ଯ୍ୟନ୍ତ ଅହିଂସାର ଶିକ୍ଷା ପାଇନାହାନ୍ତି। ଏଣୁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ଓଡ଼ିଶାରେ ଦେଖାଦେଇଥିବା କନିକା ବିଦ୍ରୋହ ସମ୍ପର୍କରେ ଲେଖ। ଅସହଯୋଗ ଆନ୍ଦୋଳନର ସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ରାଜାଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଏହି ଆନ୍ଦୋଳନ କୃଷକମାନଙ୍କ ତରଫରୁ ଆରମ୍ଭ ହୋଇଥିଲେ ମଧ୍ୟ ଛାତ୍ରମାନେ ବିଦ୍ୟାଳୟ ତ୍ୟାଗ କରି ଏଥିରେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ କନିକାର ରାଜା ଇଂରେଜମାନଙ୍କର ଶରଣାପନ୍ନ ହୋଇଥିଲେ। ଜଣେ କୋର୍ଟ ପିଅନ ଏବଂ ଦୁଇ ଜଣ ରାଜ ପିଅନଙ୍କୁ ଉତ୍ତ୍ୟକ୍ତ ଜନତା ଧସ୍ତାଧସ୍ତି କରିବାର ପୋଲିସ କବଳରୁ ଛଡ଼ାଇ ନେବାବେଳେ ପୋଲିସ ଅଧ୍ୟକ୍ଷ ଶ୍ରୀକୃଷ୍ଣ ମହାପାତ୍ରଙ୍କ ନିର୍ଦ୍ଦେଶରେ ପୋଲିସ ଗୁଳିରେ ବାସୁ ସେଠୀ ଓ ବିଶୁନି ମଢ଼ୁଆଳ ମୃତ୍ୟୁବରଣ କରିଥିଲେ ଏବଂ ବହୁ ଲୋକ ଆହତ ହୋଇଥିଲେ। ଅସହଯୋଗ ଆନ୍ଦୋଳନର ଫଳାଫଳ ଉପରେ ଆଲୋକପାତ କର। ଅସହଯୋଗ ଆନ୍ଦୋଳନ ଫଳାଫଳ ଥିଲା ସୁଦୂରପ୍ରସାରୀ। ଏହା ଭାରତୀୟମାନଙ୍କ ହୃଦୟରେ ଏକ ନୂତନ ଚେତନା ସୃଷ୍ଟି କରିଥିଲା। ଇଂରେଜମାନଙ୍କ ପ୍ରତି ସେମାନଙ୍କ ମନରେ ରହିଥିବା ଅହେତୁକ ଭୟ ଲୋପ ପାଇଲା। ଜାତୀୟବାଦୀରେ ଉତ୍ଫୁଲ୍ଲିତ ହୋଇ ସେମାନେ ସରକାରଙ୍କୁ ସମାନ କରିବା ପାଇଁ ସାହାଯ୍ୟ ସଞ୍ଚୟ କରିଥିଲେ। ଅସହଯୋଗ ଆନ୍ଦୋଳନ ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକଳାପରେ ଏକ ନୂତନ ଅଧ୍ୟାୟ ଉନ୍ମୋଚନ କରିଥିଲା। ଆନ୍ଦୋଳନରେ ସର୍ବସାଧାରଣ ଜନତା ବହୁ ସଂଖ୍ୟାରେ ଯୋଗଦେବା ଫଳରେ ଏହା ଏକ ସାର୍ବଜନୀନ ଅନୁଷ୍ଠାନରେ ରୂପାନ୍ତରିତ ହୋଇଥିଲା। ଏହି ଆନ୍ଦୋଳନ ପରେ ସ୍ୱଦେଶ ବସ୍ତ୍ର ଲୋକପ୍ରିୟ ହୋଇଥିଲା। ଫଳରେ ବହୁ ବୁଣାକାର କର୍ମସଂସ୍ଥା ପାଇଥିଲେ। ଏହିଠାରୁ ଖଦଡ଼ ଲୋକଙ୍କ ମଧ୍ୟରେ ଆଦୃତି ଲାଭ କରିଥିଲା। ନେକ୍ସଟ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ କି ପ୍ରକାରର କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଥିଲା? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ନିମ୍ନୋକ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଏକରେ ଇଂରେଜମାନଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନମାନ ବର୍ଜନ କରାଯାଇଥିଲା ଏବଂ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, ଅସହଯୋଗ ଆନ୍ଦୋଳନର କର୍ମଚାରୀମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ବିଭିନ୍ନ ଆଶ୍ରମମାନ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, ଅସହଯୋଗ ଆନ୍ଦୋଳନ ସମୟରେ ସରକାରୀ କର୍ମଚାରୀ ସେମାନଙ୍କର ପଦପଦବୀ ତ୍ୟାଗ କରିଥିଲେ। ନେକ୍ସଟ, ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଯାଇ ସ୍ୱଦେଶୀ ଦ୍ରବ୍ୟ ପ୍ରଚଳନ କରାଯାଇଥିଲା। ନେକ୍ସଟ, ମଦ୍ୟପାନକୁ ମଦ୍ୟପାନରୁ ନିବୃତ୍ତ କରିବା ପାଇଁ ଆନ୍ଦୋଳନକାରୀମାନେ ବୁଝାଇଥିଲେ। ବିଦେଶୀ ମଦ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରୟ ବନ୍ଦ କରାଯାଇଥିଲା। ନେକ୍ସଟ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି କିପରି ପ୍ରସ୍ତୁତ ହୋଇଥିଲା? 28 ଫେବୃଆରୀ 1930 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଆନୁକୂଲ୍ୟରେ ଏକ ସଭା ଆହୁତ ହୋଇଥିଲା। ଏହି ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ନେତୃତ୍ୱ ନେବା ପାଇଁ ଗୋପବନ୍ଧୁ ଚୌଧୁରୀଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ପାବନ ବାହିନୀ, ଗଞ୍ଜାମ ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲେ।
ଲବଣ ସତ୍ୟାଗ୍ରହ ପାଇଁ ବାଲେଶ୍ୱର ଇଞ୍ଚୁଡ଼ିକୁ ସର୍ବପ୍ରଥମେ ମନୋନୟନ କରାଯାଇଥିଲା। ବାଲେଶ୍ୱରରେ ସତ୍ୟାଗ୍ରହୀମାନଙ୍କୁ ଏକଜୁଟ କରାଇବାର ଦାୟିତ୍ୱ ହରେକୃଷ୍ଣ ମହତାବ ଓ ସୁରେନ୍ଦ୍ରନାଥ ଦାସଙ୍କ ଉପରେ ନ୍ୟସ୍ତ ଥିଲା। ଏହି ଭାବରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପୃଷ୍ଠଭୂମି ପ୍ରସ୍ତୁତ ହୋଇଥିଲା। ନେକ୍ସଟ, ଇରମ ଗୁଳିକାଣ୍ଡ ସମ୍ପର୍କରେ ଲେଖ। ବାସୁଦେବପୁରର ଇରମଠାରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇଥିଲା। କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ମସିହା ସେପ୍ଟେମ୍ବର 28ରେ ଲୋକମାନେ ମେଲଣ ପଡ଼ିଆରେ ଏକ ସଭା ଆୟୋଜନ କରିଥିଲେ। କମଳା ପ୍ରସାଦ କରଙ୍କର ସଭାପତିତ୍ୱରେ ଏହି ସଭା ଆରମ୍ଭ ହୋଇଥିଲା। ତାଙ୍କ ପରେ ଗଣେଶ ପ୍ରସାଦ ତ୍ରିପାଠୀ ସେହି ସଭାର ଦାୟିତ୍ୱ ନେଇଥିଲେ। ପଡ଼ିଆରେ ଆବାଳ ବୃଦ୍ଧବନିତା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ପଡ଼ିଆରୁ ବାହାରିବା ପାଇଁ ଏକ ସରୁ ରାସ୍ତା ଥିଲା। ଏହାକୁ ଅବରୋଧ କରି ସନ୍ଧ୍ୟା ସମୟରେ ଡିଏସ୍ପି ଗୁଳି ଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ 19 ଜଣ ମୃତ୍ୟୁବରଣ କରିଥିଲେ ଏବଂ 55ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିଲେ। ଏହି ଘଟଣା ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡର ରୂପ ନେଲା। ତେଣୁ ଯଥାର୍ଥରେ ଏହାକୁ ରକ୍ତତୀର୍ଥ କୁହାଯାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର, ରହୁଛି।